ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ତାରିଖ ଘୋଷଣା ସହିତ ରାଜନୈତିକ ଉଷ୍ମତା ବଢ଼ିଛି। ଏହି ଅବସରରେ ଖଡ଼ହଦ ଅଞ୍ଚଳରେ ଭୋଟରଙ୍କ ସହିତ କଥା ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଉପସ୍ଥିତ ଅଛୁ ଖଡ଼ଦହ ପୌରାଞ୍ଚଳରେ, ଯେଉଁଠିକି ବହୁ ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି। ଏହି ଶ୍ରମିକ ବସ୍ତିରେ ବହୁ ଓଡ଼ିଆ ଭାଷାଭାଷୀ ରହୁଥିଲେ ସୁଦ୍ଧା ସେମାନଙ୍କର ଯଥାଯଥ ସୁଯୋଗ ସୁବିଧା ପାଉନାହାନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଭାଇମାନେ, ସେମାନେ ନିଜ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ପୂର୍ବରୁ ନିର୍ବାଚନ ପ୍ରତିଶ୍ରୁତି ଯାହା ମିଳିଥିଲା ତାହା ପୂରଣ ହୋଇନାହିଁ, ଆଗକୁ ନିର୍ବାଚନ ଆସୁଛି। ଏହି ବିଷୟରେ ଆମେ ଜଣେ ପଚାରିବା ଯେ ସେମାନଙ୍କର ତାଙ୍କର କ'ଣ ମତ।
କ'ଣ ସୁବିଧା ତ ମିଳୁନି, ସୁଯୋଗ ମିଳୁନି। ବୟସ ହେଲାଣି ଆମର ତ, ବୃଦ୍ଧ ହେଲାଣି, ଆଉ କ'ଣ ସୁବିଧା ସୁଯୋଗ କ'ଣ ଅଛି କି? କିଏ ଆସିଲେ କ'ଣ ଦେଉଛେ ନା କ'ଣ କରୁଛେ? କିଛି ନାହିଁ। ଆଜି ପର୍ଯ୍ୟନ୍ତ ସୁବିଧା ବୋଲି କିଛି ନାହିଁ ଆମର ଏରିଆରେ।
ଜ୍ୱର ଫର ଆଇଲା, ଔଷଧ ବିଷକୁ ସବୁ ଏଇକି ପଇସା ଦରକାର, ତ କିଛି ଅସୁବିଧା ଏଇଟା ନାହିଁ। ସେଥିପାଇଁ ଏକା ଆମେ ଭୋଟ ଦେବାକୁ ରାଜି ଏକା। କ'ଣ କରିବା, ଭୋଟ ଦେଲେ ହେଲେ ଆମକୁ କ'ଣ ସୁବିଧା ଅଛି କି? କିଛି ସୁବିଧା ନାହିଁ।
ଏଇଠିକାର ସମସ୍ୟା ହେଉଛି ଆମର ଏଇଠି ଆର୍ଥିକ ଅବସ୍ଥା ନେଇ ସମସ୍ୟା। ଏଇଠିକାର ମା ମାଉସୀମାନେ ସମସ୍ତେ ବାହାରକୁ ଯାଇ ଯୋଗାଡ଼ରେ କାମ କରୁଛନ୍ତି। ଆଉ ଯେ ବୟସ୍କ ଲୋକମାନେ ଅଛନ୍ତି, ଆଜି ମାନେ ଆମର ପରିବାର ତ ଆମର ବଡ଼ ଥିଲା, ଆଜି ଖଟିକାର ସମସ୍ତଙ୍କର ଗୋଟେ ଆଶା କି ବୃଦ୍ଧା ପେନସନ୍ଟା ହେଲେ ଭଲ ହେଇଥାନ୍ତା। ଆଉ ଏଠିକାର ଯେତିକି ଯୁବକ ପିଢ଼ି ଅଛନ୍ତି, ସମସ୍ତେ BA pass, MA pass ହେଇକିରି ସେମାନେ ବାହାରକୁ ଯାଉଛନ୍ତି, ଆଉଟ୍ ଅଫ୍ ଷ୍ଟେସନ୍ ଯାଉଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ଯାଉଛନ୍ତି। ଏଇ ଆଶା ସରକାର ଆଶା କରାଯାଉଛି ଯେ ଏଇ ଯେଉଁ ସୁବିଧା ଗୁଡ଼ାକ ଦିଆହେଲେ ଆମର ପିଲାମାନେ ଏଇଠି ରହିବେ, ବାପାମାନଙ୍କୁ ମଧ୍ୟ ଦେଖିପାରିବେ ବୋଲି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।